ସୈତାନ ପୁଅ ନେଲା ବାପାର ଜୀବନ, ଟାଙ୍ଗିଆରେ ହାଣି କଲା ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଘରୋଇ କଳିରୁ ହତ୍ୟାକାଣ୍ଡ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚୁରା। ରାଜ୍ୟରେ ଅସୁରକ୍ଷିତ ନାରୀ। ମହିଳା ଦିବସରେ ସମିତି ସଭ୍ୟାଙ୍କୁ ଆକ୍ରମଣ। ମାହାଙ୍ଗା ଥାନା ପୋଡ଼ାମରାଇ ପଞ୍ଚାୟତର ସମିତି ସଭ୍ୟା ସୋନାଲି ଆହତ। ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଘଟଣାରେ ପୋଲିସର ତଦନ୍ତ ଜାରି। ଖୋଦ୍ ବିଧାୟକ ଶାରଦା ପ୍ରଧାନଙ୍କ ହାତ ଥିବା ଅଭିଯୋଗ। ବିଜେଡିର ଗିରଫ ଦାବି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳୀରେ ନବନିର୍ମାଣ କୃଷକ ସଂଗଠନର ବିରୋଧ ପ୍ରଦର୍ଶନ। ଆନନ୍ଦପୁର କଲେଜର ବାର୍ଷିକ ଉତ୍ସବ ବେଳେ ଅସନ୍ତୋଷ। ନାରାବାଜି ସହିତ ସଭାସ୍ଥଳକୁ ମାଡ଼ି ଆସିଲେ ଚାଷୀ। ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ। ଧାନ ମଣ୍ଡିରେ ଅବ୍ୟବସ୍ଥା ଏବଂ କଟନୀ ଛଟନୀ ନେଇ ନବନିର୍ମାଣ କୃଷକ ସଂଘର ଧାରଣା ଜାରି। ଗାଁରେ ପହଞ୍ଚିଲା ଯୁବକଙ୍କ ପାର୍ଥିବ ଶରୀର। ଦାରିଙ୍ଗବାଡ଼ିରେ ତେରାବାଡ଼ି ଗାଁରେ ଶୋକାକୁଳ ପରିବେଶ। ଗୁରୁବାର ରାତିରେ ବିଭାସ କୁମାର ନାୟକଙ୍କୁ କରାଯାଇଥିଲା ହତ୍ୟା। କର୍ଣ୍ଣାଟକର ହାମ୍ପି ଅଞ୍ଚଳକୁ ଯାଇଥିଲେ ବୁଲିବାକୁ। ଦୁଷ୍କର୍ମକୁ ପ୍ରତିରୋଧ କରିବାରୁ ବିଭାସକୁ ହତ୍ୟା। କେନାଲରୁ ଗତକାଲି ମିଳିଥିଲା ମୃତଦେହ। ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ରାୟଗଡ଼ା ବନଖଣ୍ଡ କୁମ୍ଭୀକୋଟାରୁ ଗୁମ୍ମା ଯାଏଁ 6 କିଲୋମିଟର ବ୍ୟାପିଛି ନିଆଁ। ଜୀବଜନ୍ତୁ, ମୂଲ୍ୟବାନ ଗଛଲତା ପୋଡ଼ି ପାଉଁଶ। ନିଆଁ ଆୟତ୍ତ ପାଇଁ ବନ ବିଭାଗ କର୍ମଚାରୀଙ୍କ ଦେଖା ନାହିଁ। ନବରଙ୍ଗପୁର ଜିଲ୍ଲା ଚୁକି ଗାଁ ବିଟ୍ ଖଡ଼କା ଜଙ୍ଗଲରେ ବି ନିଆଁ। ଚିନ୍ତା ପ୍ରକଟ କଲେ ପରିବେଶବିତ୍। ଗ୍ରୀଷ୍ମ ଆରମ୍ଭରୁ ପାନୀୟ ଜଳର ସମସ୍ୟା। ଖରାରେ ପାଣି ପାଇ ଆଉଟୁ ପାଉଟୁ ଲୋକେ। ଗାଁରେ ଥିବା ଏକମାତ୍ର ନଳକୂପ ଅଚଳ। ଜଳକଷ୍ଟ ଭୋଗୁଛନ୍ତି କେନ୍ଦୁଝର ପ୍ରତାପପଶି ଭୂମିଜ ଗାଁର ଲୋକେ। ପାଣି ଆଣିବାକୁ ଚାଲି ଚାଲି ଯିବାକୁ ପଡୁଛି 1.5 କିଲୋମିଟର। ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ଦାବି। ଅନ୍ୟ ଜାତିର ଝିଅକୁ ବିବାହ କରିବାକୁ ପରିବାର ଉପରେ ଆକ୍ରମଣ। ପୁଅର ମା ଭଉଣୀଙ୍କୁ ଘରେ ପଶି ମାଡ଼। ବିବାହିତା ଝିଅକୁ ଟେକି ନେଇ ଅସଦାଚରଣ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସ ଡିଜିଙ୍କ ଦ୍ୱାରସ୍ଥ ପୁଅ ଘର ଲୋକେ। ଥାନା ଘେରାଉର ଚେତାବନୀ ଦେଲା ଦଳିତ ମହାସଂଘ। ଚିଲିକାରେ ମଇଁଷିଙ୍କୁ ଦୁର୍ବୃତ୍ତଙ୍କର ଧାରୁଆ ଅସ୍ତ୍ରରେ ଆକ୍ରମଣ। ଅଳାକୁଦା ଗାଁର ପୂର୍ଣ୍ଣଚନ୍ଦ୍ର ଜେନାଙ୍କର 5ଟି ମଇଁଷି ଗୁରୁତର, 5ଟି ମଇଁଷି ନିଖୋଜ। ମଇଁଷିଙ୍କୁ ଚିଙ୍ଗୁଡ଼ି ମାଫିଆ ଆକ୍ରମଣ କରିଥିବା ଅଭିଯୋଗ। ଭୟଭୀତ ଅବସ୍ଥାରେ କୃଷ୍ଣପ୍ରସାଦ ମଇଁଷି ଚାଷୀ।